ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମର ହେଉଛି ପେଷ୍ଟ ଚିକେନ୍, ଯେଉଁଥିରେ କି ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଆଉ ପିଆଜ ପେଷ୍ଟ, ସବୁ ପେଷ୍ଟ ପଡ଼ିକି ଗ୍ରାଇଣ୍ଡିଙ୍ଗ କରିକି ସବୁ ପକାଉଛି। ଚାଲନ୍ତୁ ଏବେ ଟ୍ରାଏ କରିବା, କେମିତି କ'ଣ ଲାଗିଲା ଆପଣଙ୍କ ସହିତ ସେୟାର କରିବା। ଆମର ସବୁ ପେଷ୍ଟ ହେଇଗଲା। ଏଇଟା ହେଉଛି ପିଆଜ ପେଷ୍ଟ, ଏଇଟା ଆମର ଟମାଟୋ ପେଷ୍ଟ, ଏଇଟା ଅଦା ରସୁଣ ପେଷ୍ଟ। ଆମର ଏଠି ଚିକେନ୍ ଆମର ମ୍ୟାରିନେଟ୍ ହେଇକି ରଖାହେଇଛି, ଆଳୁ ଅଛି, ଆଉ ଏଠି ହାଲକା ପିଆଜ ଅଛି। ଏଇଟା ଫାଷ୍ଟ ଆମେ ଚିକେନ୍ ରାନ୍ଧିଲା ବେଳେ ପକାଇବା। ଏବେ ଆମେ କିଛି ତେଲ ନେଇଯିବା। ଆମର କଟା ପିଆଜଟାକୁ ପକାଇବା। ସବୁ ଜିନିଷ ପେଷ୍ଟ ହେଇଛି, ସେଥିପାଇଁ ଆଉ ନାଁ ହେଉଛି ପେଷ୍ଟ ଚିକେନ୍। ଏବେ ଆମର ପିଆଜ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣଟା ପକାଇଦେବା। ଆଉ ଅଦା ରସୁଣର ଆମେ ତିନି ଚାରିଟା ଇଲାଇଚି ପକାଇଥିଲେ, ତା ଫ୍ଲେଭର ବି ଆସିବ ବୋଲିକି। ଏବେ ଦୁଇ ତିନିଟା କଞ୍ଚା ଲଙ୍କା ପକାଇଦେବା କାଟିକି। ଟିକେ ରାଗ ଆସିବ। ଏବେ ଟମାଟୋଟା ପକେଇବା ଆମେ। ଟମାଟୋଟା ପୁରା ଟମାଟୋ ପେଷ୍ଟଟା ପକେଇଦେବା। ଟମାଟୋ ପୁରା ଅଠାଳିଆର କରିକି ରହିଯାଇଛି। ତାକୁ ଭଲ ଭାବେ ମିକ୍ସ କରିବା ଟିକେ। ଏବେ ଅଧିକ ସମୟ ଟିକେ ଛାଡ଼ିଦେବା, ଟିକେ ଭଲ ଭାବେ ମିକ୍ସ ହଉ। ଏବେ ଟିକେ ଆମେ କାଶ୍ମୀରୀ ମିର୍ଚ 3 ଚାମଚ ନେବା ଆଉ ହଳଦୀ 1.5 ଚାମଚ ନେବା, କାହିଁକିନା ଚିକେନ୍ ଆମେ ମ୍ୟାରିନେଟ୍ କରିଥିଲେ ଚାମଚ ହଳଦୀ। ଆଉ ଲୁଣ 2 ଚାମଚ ନେବା। ଆମର ଏଭରେଷ୍ଟର ଚିକେନ ମସଲା ଟିକେ ପକାଇବା। ତାକୁ ଏବେ ଭଲ ଭାବେ ମିକ୍ସ କରିବା। ଏବେ ଆମର ମେନ୍ ମସଲାଟା ରେଡ଼ି ହେବ। ଏବେ ଆମର ପୁରା ପିଓର ମସଲାଟା, ଆଉ ପିଓର ମସଲା ଟିକେ ଅଧିକ ସମୟ କଷିତେ ପଡ଼ିବ, କାହିଁକିନା ସେ ଜଣାଯିବ ସିଝି ଯାଇଛି, କିନ୍ତୁ ସିଝି ନଥିବ ଭିତରେ ଭିତରେ। ତାକୁ ଅଧିକ ସମୟ କଷିବା, ତାପରେ ଚିକେନଟା ପକାଇବା। ଏବେ ଆମର ମସଲାଟା ହେଇଆଇଲାଣି ହେଲା। ଏବେ ଚିକେନଟା ପକେଇଦେବା, ଆଳୁଟା ବି ପକେଇଦେବା। ପ୍ରଥମେ ଆଳୁଟାକୁ ପକେଇଦେବା। ଆଉ ଏବେ ଚିକେନ ବାରି। ନ କଷିଲେ ତ କିଛି କୋଉଠି ଲାଗିବନି ଆଉ। ଏବେ ତାକୁ ଭଲ ଭାବେ କଷିବା। ଏବେ ଧୀରେ ଧୀରେ ପାଣି ବାହାରିଲାଣି। ଏ ପାଣିଟା ବାହାରିକି ସିଝିବ ଭଲସେ, ତାପରେ ଯାଇକି ଆହୁରି କଷାଯିବ। ପାଣି ଦେଇକି ବି କଷିବା। ଚିକେନରୁ ପାଣି ବାହାରିଲାଣି। ଏବେ ପୁରା ବଢ଼ିଆ ଭାବରେ କଷାଯିବ। ତାକୁ ଆମେ ଆଜି କଷି ଖାଇବା, ଝୋଳ ଦେବାନି।
ହାଲକା ରଖ ଝୋଳ, ଗ୍ରେଭି କରିକି ଆମେ ଖାଇବା। ଚିକେନଟାକୁ ଆମେ ଘୋଡ଼େଇ ଦେଇଥିଲେ, ଏବେ ଖୋଲିଦେବା। କଣ୍ଡିସନ୍ ଏମିତିକା ଅଛି, ତାକୁ ଏବେ ଭଲ ଭାବେ ମିକ୍ସ କରିବା। ଗରମ ମସଲା ପଡ଼ିକି ହେଇଛି ଆମର। ଏଇ ତ ମେନ୍ ଗ୍ରେଭି ଆଉ ନା କ'ଣ? ଆଳୁ 2 ପିସ୍ ନେଇଯିବା। ଏବେ ଚାଲନ୍ତୁ ଟ୍ରାଏ କରିବା ପୁରା ମସଲା ଚିକେନ। ଗୋଟେ ବଡ଼ ପିସ୍, ଛୋଟିଆ ପିସ୍ ନେବା। ଚିକେନ ପୁରା ମସ୍ତ ସିଝିଛି, ଗରମ ପ୍ରବଳ ଅଛି। ଟେଷ୍ଟ ପୁରା ବୋବାଲ ଅଛି। ଆଳୁଟା ପୁରା ପୁରା ମେଲ୍ଟ ହେଇଯାଇଛି। ପୁରା ଏକ ନମ୍ବର ଚିକେନ। ଏଭଳିଆ କଷା କରି ଖାଇ ମସ୍ତ ଲାଗିବ। ଯଦି ଟିକେ ପାଣି ଦେଇଦେବା, ଟେଷ୍ଟ କମିଯିବ, କାହିଁକିନା ଏ ତ ଦେଶୀ ଚିକେନ ନୁହଁ, ଏକରେ ବ୍ରଏଲର ଇଏ। ଯଦି ପାଣି ଦେବେ ମାନେ ତା ଟେଷ୍ଟ କମିବ। ଗ୍ରେଭି ଆଉ ଟିକେ ଆଳୁଟା ଦଳିଦେବା ହେଲା, ଆଉ ଟିକେ ଭଲି ଗୋଳେଇକି ଖାଇବା। ଗରମ ଅଛି ପ୍ରବଳ। ଦେଖ, ଏବେ ଚିକେନର ଗୋଟେ ବଢ଼ିଆ ପିସ୍ ଟ୍ରାଏ କରିବା। ଏଇଟା ହେଉଛି ଆମର ଚିକେନର ଲେଗ୍ଟା। ଗ୍ରେଭି ଭାତ ଗୋଳା। କଞ୍ଚା। ତ ଖାଇବା ପିଇବା ସରିଗଲା। ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା ଖାଇକି, ଏକ ନମ୍ବର ପୁରା ଟେଷ୍ଟ ଥିଲା। ଚିକେନଟାକୁ ପୁରା ଗ୍ରେଭି ଭଳିଆ କଷିଥିଲେ ଆଉ ମଜା ଆସିଗଲା। ଆଉ ଆଶା କରୁଛି ଆପଣଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।